ସମସ୍ତଙ୍କୁ ମୁଁ ପୁଣି ସ୍ବାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ପୁଣି ଆଉ ଗୋଟେ ବ୍ଲଗ୍କୁ। ତ ମୁଁ ଏବେ ସକାଳୁ ସକାଳୁ ଗାଧୋଇକି ଆସିଲି। ତ ଏବେ ମୁଁ ଟିକେ ମର୍ଣ୍ଣିଂ ରୁଟିନ୍ ମୋର, ଯେଉଁଟାକି ଏବେ ମୁଁ ରିସେଣ୍ଟଲି ୟୁଜ୍ କରୁଛି ପ୍ରଡ଼କ୍ଟର, ସେଇଟା ଆପଣଙ୍କୁ କହିବି ଯେ ମୁଁ ମର୍ଣ୍ଣିଂ ସ୍କିନ୍ କେୟାରରେ କ'ଣ କ'ଣ ୟୁଜ୍ କରେ। ବେଶୀ କିଛି ୟୁଜ୍ କରେନି, ଗୋଟେ ଲିମିଟେଡ଼୍ ଜିନିଷ ହିଁ ମୁଁ ୟୁଜ୍ କରେ। ତ ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ମୁଁ ଯେଉଁ ତିନିଟା ପ୍ରଡ଼କ୍ଟ ହିଁ ବର୍ତ୍ତମାନ ରିସେଣ୍ଟଲି ମୁଁ ୟୁଜ୍ କରୁଛି, ଯେଉଁଟାକି ଏଇ ତିନିଟା ପ୍ରଡ଼କ୍ଟ ଯେଉଁଟାକି ମର୍ଣ୍ଣିଂ ସ୍କିନ୍ କେୟାରରେ ୟୁଜ୍ କରେ। ବେଶୀ କିଛି ୟୁଜ୍ କରେ ନାହିଁ, ମୋତେ ଏତେ ପସନ୍ଦ ନୁହେଁ ବେଶୀ ସ୍କିନ୍ କେୟାର ଫଲୋ କରିବା। ତ ଫାଷ୍ଟ ଏଇଟା ହେଉଛି ଟୋନର୍, ଯେଉଁଟାକି ଜୟର ବ୍ରାଇଟନିଂ ରିଫାଇନିଂ ସ୍କିନ୍ ଟୋନର୍ और ଭିଟାମିନ୍ ସି, ଜୟର ଭିଟାମିନ୍ ସି ଟୋନର୍ ହେ। ତ ଏଇଟା ଫର୍ ଅଲ୍ ସ୍କିନ୍ ଟାଇପ୍। ତ ଏଇଟା ମୁଁ ୟୁଜ୍ କରେ, ଯେଉଁଟାକି ବହୁତ ଭଲ ପଡ଼ୁଛି ବି ଏବେ। ତ ଏମିତି ସବୁବେଳେ ଗାଧେଇକି ଆସିଲା ପରେ ନା ଆପଣ ଗୋଟିଏ ଯେମିତି ହେଲେ ବି ଟୋନର୍ ୟୁଜ୍ କରନ୍ତୁ, ସ୍କିନ୍ ପାଇଁ ଏଇଟା ବହୁତ ଭଲ ହେବ। ଆପଣ ଯେଉଁ ଟୋନର୍ ଆପଣଙ୍କ ଯେଉଁ ହିସାବରେ ଆପଣ ଯେଉଁ ଟୋନର୍ ଆପଣଙ୍କ ଆଭେଲେବୁଲ୍ ଅଛି, ଯେଉଁ ବି ଟୋନର୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଆପଣ ସେଇ ଟୋନର୍ ୟୁଜ୍ କରିପାରିବେ। ମୋ ପାଖରେ ଜୟ ଆଉ ଦୁଇଟା ତିନିଟା ଟୋନର୍ ଅଛି, ଯେଉଁଟାକି ମୁଁ କେବେ ସେୟାର କରିବି ଆପଣଙ୍କ ସହିତ। ତ ଟୋନର୍ ଯେ ଥୋଡ଼ା ବହୁତ ଭଲରେ ଟିକେ ଲଗେଇବି ଫେସ୍ରେ, ତାପରେ ଆପଣ ଯାହା ବି ଲଗାନ୍ତୁ, ତାପରେ ଆପଣ ମଇଶ୍ଚରାଇଜର୍ ଇଏ। ତ ଆଉ ଆ ପୂର୍ବରୁ ମୁଁ କେବଳ ଖାଲି ଫେସ୍ ୱାଶ୍ ୟୁଜ୍ କରୁଥିଲି ମୋ ଫେସ୍ରେ, ବାକି ଆଉ କିଛି ବି ୟୁଜ୍ କରେନି। ଆଉ ତାପରେ ଟୋନର୍ ୟୁଜ୍ କରୁଛି, ଦେନ୍ ତାପରେ ଗୋଟେ ମର୍ଣ୍ଣିଂ କ୍ରିମ୍ ମାନେ ଡେ କ୍ରିମ୍, ଗୋଟେ କ୍ରିମ୍ ଡେ କ୍ରିମ୍ ଗୋଟେ ୟୁଜ୍ କରିବି, ଆଉ ତାପରେ ଆଉ ସନସ୍କ୍ରିନ୍, ଆଉ ବାକି ଆଉ କିଛି ନାହିଁ। ବହୁତ ସିମ୍ପଲ୍ ହିଁ, ବହୁତ ସିମ୍ପଲ୍ ମୋର ସ୍କିନ୍ କେୟାର ରୁଟିନ୍। ବହୁତ ଆଠୁ ବେଶୀ କିଛି ବେଶୀ ସ୍କିନ୍ କେୟାର କିଛି ମୁଁ କରେନି, ମୋତେ ଏତେ ପସନ୍ଦ ବି ନୁହେଁ। ଆଉ ଯେତେ କମ୍ ହେବ ଆପଣଙ୍କୁ ସେତେ କ୍ରିମ୍ କମ୍ ସ୍କିନ୍ କେୟାର ୟୁଜ୍ କରିବା କଥା। ତ ଆପଣ ଦେଖିପାରୁଥିବେ, ଟିକେ ଯେବେ ବି ଟୋନର୍ ଟିକେ ଆପ୍ଲାଏ କରିବେ ନା, ତ ଆପଣ କିଛି ସମୟ ପାଇଁ ଫେସ୍କୁ ଏମିତି ଛାଡ଼ିଦେବେ, ଆଉ ତାପରେ ଯାଇକି କିଛି ଯାହା ବି ଆପଣ ୟୁଜ୍ କରନ୍ତି ରେଗୁଲାର ଲାଇଫ୍ରେ ଆପଣ ୟୁଜ୍ କରନ୍ତି। ବହୁତ ଲୋକ ଅଛନ୍ତି ମଇଶ୍ଚରାଇଜର୍ ୟୁଜ୍ କରନ୍ତି, କ୍ରିମ୍ ୟୁଜ୍ କରନ୍ତି, ଯିଏ ଯାହାର ଯାହା ଯେଉଁ ଇଚ୍ଛା ସିଏ ୟୁଜ୍ କରୁ, ବଟ୍ ମୁଁ ସେମିତି କିଛି ୟୁଜ୍ କରେନି। ତ ମୁଁ ଏବେ ବାୟୋଟିକ୍ର କୋକୋନଟ୍ କ୍ରିମ୍ ୟୁଜ୍ କରୁଛି, ଯେଉଁଟାକି ମର୍ଣ୍ଣିଂରେ ୟୁଜ୍ କରୁଛି, ଆଉ ଦିନକୁ 2 ଟାଇମ୍ ୟୁଜ୍ କରୁଛି, ଇଭିନିଂରେ ବି ମୁଁ ୟୁଜ୍ କରେ ଫେସ୍କୁ ଫେସ୍ ୱାଶ୍ କରିକି, ଦେନ୍ ସକାଳେ ଟିକେ ଏଇଟା, ଯେଉଁଟାକି ଯେଉଁମାନେ ଚାହୁଁଛନ୍ତି ଗୋଟେ ଭଲ ଡେ କ୍ରିମ୍, ସେମାନଙ୍କ ପାଇଁ ଏଇ ଯେଉଁ ବାୟୋଟିକ୍ର coconut brightening cream, instant glow cream, ଏଇଟା ବହୁତ ବଢ଼ିଆ। ଆପଣ ଏଇଟା ବହୁତ ଯଦି କେବେ କିଣିବେ, ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆର ଲିଙ୍କଟା ଦେଇଦେବି, ଆପଣ ଯେମିତି ହେଲେ କିଣି ଦିଅନ୍ତୁ। ଆଉ ବହୁତ ଭଲ ଏଇ କ୍ରିମ୍ଟା ମୋତେ ଏତେ ଭଲ ପଡ଼ିଲା ଯେ କହିପାରିବିନି, ବହୁତ ଭଲ କ୍ରିମ୍ ପଡ଼ୁଛି ଏଇଟା। ଆପଣ ଡେଫିନେଟଲି ଏଇ କ୍ରିମ୍ଟାକୁ ୟୁଜ୍ କରିପାରନ୍ତି। ତ ମୁଁ ବେଶୀ ଲଗାଇନି, ଜଷ୍ଟ ଟିକେ ମୋତେ ଦରକାର ହୁଏ। ତ ଇଏ ଏଇଟା ଏଇଠି ଆପଣ ଦେଖିପାରୁଥିବେ। ମଇଶ୍ଚରାଇଜର୍ ପାଇଁ ଆପଣ ଯେଉଁ ଆପଣଙ୍କ ଇଚ୍ଛା, ଯେଉଁଟା କ୍ରିମ୍ ଆପଣ ଲଗାଇବାକୁ ଚାହୁଁଛନ୍ତି ସେଇଟା ଆପଣ ଲଗାଇ ପାରିବେ। ଏମିତି କିଛି ନାହିଁ ଯେ କେବଳ ମୁଁ ଲଗାଉଛି ଏଇଟା, ଆପଣ ଏଇଟା ଲଗାନ୍ତୁ, ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ୟୁଜ୍ କରନ୍ତୁ। ତ ମୁଁ ଟିକେ ଏବେ ଲଗାଇଲି, ବାସ୍। ଦେଖିପାରୁଥିବେ, ଏଇଟା ଯେବେ ବି ମୁଁ ୟୁଜ୍ କଲି ନା, ମୋ ସ୍କିନ୍ଟା ଏତେ ବଢ଼ିଆ, ଏତେ ବ୍ରାଇଟ୍ ଆଉ ଭଲ କଲର୍ ଦେଖାଯାଉଛି, କହି ବହୁତ ଭଲ ପଡ଼ୁଛି। ତ ଆପଣ ଏଇ କ୍ରିମ୍ ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ବହୁତ ଭଲ କ୍ରିମ୍। ତ ଆପରେ ମୁଁ କିଛି ନାହିଁ, ଆପରେ ଗୋଟେ ସନସ୍କ୍ରିନ୍ ୟୁଜ୍ କରିବି, ବାସ୍ ସେତିକି। ଏବେ ବର୍ତ୍ତମାନ ମର୍ଣ୍ଣିଂ ସ୍କିନ୍ କେୟାରରେ ସେତିକି ଚାଲିଛି, ତାଠୁ ଅଧିକ କିଛି ଚାଲିନି। ଏଇଟା ହେଉଛି, ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ବାଓର matte finish sunscreen SPF 55। ତ ଯେଉଁମାନଙ୍କୁ ମୁଁ କହି ରଖିବି, କିଛି ବି ମର୍ଣ୍ଣିଂ ରୁଟିନ୍ ଆପଣ ୟୁଜ୍ କରନ୍ତୁ, କେଉଁ କ୍ରିମ୍ ବି ୟୁଜ୍ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣ ସନସ୍କ୍ରିନ୍ ଯେମିତି ହେଲେ ବି ମର୍ଣ୍ଣିଂରେ ଆପ୍ଲାଏ କରନ୍ତୁ, କାରଣ ସନସ୍କ୍ରିନ୍ ଆପ୍ଲାଏ କରିବାଟା ହେଉଛି ନିହାତି ଦରକାର। ବର୍ତ୍ତମାନ ଆପଣ ଯଦି ସବୁ କିଛି କ୍ରିମ୍ ୟୁଜ୍ କରୁଛନ୍ତି କିନ୍ତୁ ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି, ସେଇଟା ଆପଣଙ୍କ ପାଇଁ ବିଲକୁଲ, କିନ୍ତୁ ସନସ୍କ୍ରିନ୍ ଲଗାଉନାହାନ୍ତି, ତ ସେଇଟା ଆପଣଙ୍କ ସ୍କିନ୍ ପାଇଁ ଖରାପ ହେବ ନା। ଆପଣ ଗୋଟେ କାମ କରନ୍ତୁ, ସବୁବେଳେ ଭଲ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ଥିବ। ଆଉ ଯେଉଁ ଯେମିତି ମିନିମମ୍ ଆପଣ 30 ନହେଲେ 50, ନହେଲେ 50, 40, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସନସ୍କ୍ରିନ୍ ୟୁଜ୍ କରନ୍ତୁ। କିନ୍ତୁ ରେଗୁଲାର ବେସିସ୍ରେ ଆପଣ ସନସ୍କ୍ରିନ୍ ୟୁଜ୍ କରିବା ନିହାତି ଦରକାର। ବହୁତ ଲୋକ ସନସ୍କ୍ରିନ୍ ୟୁଜ୍ କରନ୍ତିନି। ମୁଁ କହିବି, ଆପଣ କେଉଁ କ୍ରିମ୍ ଲଗାନ୍ତୁ ନ ଲଗାନ୍ତୁ, ସନସ୍କ୍ରିନ୍ ଗୋଟେ ଯେମିତି ଲଗାନ୍ତୁ। କିଛି ବି କ୍ରିମ୍ ଲଗାଇବାର ଏତେ ଆବଶ୍ୟକତା ନାହିଁ, କିନ୍ତୁ ସନସ୍କ୍ରିନ୍ ଲଗାଇବାଟା ନିହାତି ଦରକାର। ତ ମୁଁ ଏଇଟା ଟିକେ ଜଷ୍ଟ ଏଥିରେ ଟିକେ ରଙ୍ଗ ହିଁ ଦରକାର ପଡ଼େ। ଆଉ ଗୋଟେ କଥା, ଲୋକ ସନସ୍କ୍ରିନ୍ କେବଳ ଥରେ ଲଗାନ୍ତି। ସକାଳ ଥରେ ଲଗେଇଦେଲେ ଭାବନ୍ତି ଯେ ହେଇଗଲା, ଆଉ ଲଗେଇବାକୁ ପଡ଼ିବନି। ନାହିଁ, ଏମିତି କିଛି ନାହିଁ। ଆପଣ ସନସ୍କ୍ରିନ୍ ଯେବେ ବି ୟୁଜ୍ କରୁଛନ୍ତି, ଚେଷ୍ଟା କରନ୍ତୁ 2-3 ଥର ଖଣ୍ଡ ଫେସ୍ରେ ଆପ୍ଲାଏ କରିବା ପାଇଁ, କାରଣ ସନସ୍କ୍ରିନ୍ ବାରମ୍ବାର ରି ଆପ୍ଲାଏ କଲେ ହିଁ ଆପଣଙ୍କ ଇଏ ହେବ। ତ ଏବେ ମୁଁ ଲଗେଇବି। ଯେଉଁ ବି କ୍ରିମ୍ ୟୁଜ୍ କରୁଛନ୍ତି, ବେକ ଯେମିତି ଲଗାନ୍ତୁ। ବହୁତ ଦିନରୁ ଚାହୁଁଥିଲି ଆପଣ ସମସ୍ତଙ୍କ ସହିତ ମୁଁ ମୋର ମର୍ଣ୍ଣିଂ ସ୍କିନ୍ କେୟାରଟା ଟିକେ ସେୟାର କରେ। ତ ଆଜି ମୋ ଚ୍ୟାନେଲରେ ମୁଁ ସେୟାର କରିଛି ଏଇଟା। I Hope ସମସ୍ତଙ୍କୁ ଟିକେ ଭଲ ଲାଗିବ। ଯେଉଁମାନେ ବି ଚାହୁଁଛନ୍ତି, ଦେଖୁଛନ୍ତି ଏ ଭିଡ଼ିଓ, ତାଙ୍କୁ ଟିକେ ହେଲ୍ପ ହେବ। ତ ବାସ୍ ସେତିକି, ଏତିକି ସ୍କିନ୍ କେୟାର ସରିଲା ମୋର ଆଉ କିଛି ନାହିଁ। ଆଉ ବଡ଼ିରେ ଆପଣ ଯେଉଁ ବି ସନସ୍କ୍ରିନ୍, ଲୋସନ୍ ଯାହା ବି ଅଛି ମୋର, ମୁଁ ଏବେ ୟୁଜ୍ କରୁଛି, ଦେଖେଇ ଦେଉଛି। ତଥାପି ମୁଁ ଦେଖେଇଛି ଆପଣଙ୍କୁ। ଆଉ ଗୋଟେ ଏଇଟା ଏଲ୍ ଅର୍ଗାନିକା, ଇଏ ବି ମେଟ୍ ଫିନିଶ୍ ସନସ୍କ୍ରିନ୍, ଯେଉଁଟାକି SPF। ଏଇଟା ମୁଁ ଥରେ ବଡ଼ିରେ ଏମିତି ହାତ ଫାତରେ ଲଗାଏ। ଏଇଟା ବି ଭଲ ଅଛି, ଭଲ ଅଛି, ବଟ୍ ମୁଁ ସେଇଟା ବର୍ତ୍ତମାନ ସେଇଟା ରହୁଛି। ବର୍ତ୍ତମାନ ବଡ଼ିରେ ବି ସନସ୍କ୍ରିନ୍ ଲଗାନ୍ତୁ। ଯେତିକି ବି ଆପଣ ସନ୍ରେ ଯେତିକି ବି ଏକ୍ସପୋଜର୍ ହେଉଛି, ସେଇ ଏରିଆ ତକ ଲଗାନ୍ତୁ, କିନ୍ତୁ ସନସ୍କ୍ରିନ୍ ଲଗାଇବା ନିହାତି ଦରକାର। ବାସ୍, ଘରେ ଯେତିକି ମୁଁ ଏଇ ଡ୍ରେସ୍ଟା ପିନ୍ଧୁଛି ନା, ତ ଏତିକି ସନସ୍କ୍ରିନ୍ ଏକ୍ସପ୍ଲୋର ହେଉଛି ନା, ଏକ୍ସପୋଜ୍, ଯେଉଁ ଏରିଆ ଏକ୍ସପୋଜ୍ ହେଉଛି ଆପଣଙ୍କର, ସେଇ ଏରିଆରେ ସନସ୍କ୍ରିନ୍ ଲଗାନ୍ତୁ। କିନ୍ତୁ ଲଗାନ୍ତୁ, ସନସ୍କ୍ରିନ୍ ଲଗାଇବା ନିହାତି ଦରକାର। ଆଉ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ସନସ୍କ୍ରିନ୍ ୟୁଜ୍ କରୁଛନ୍ତି। ମୋର ବର୍ତ୍ତମାନ ସେ ଚାଲିଛି ୱାଓର। ତ ୟାପରେ ମୁଁ ବାୟୋଟିକ୍ ଫାଇଟିକ୍ ଆଉ ଗୋଟେ କିଛି ଅଲଗା ଟ୍ରାଏ କରିବାକୁ ମୁଁ ଭାବୁଛି। ଆଉ ଯେଉଁମାନେ ଆପଣ କେଉଁ ସନସ୍କ୍ରିନ୍ ୟୁଜ୍ କରନ୍ତି, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୋତେ ବି ହେଲ୍ପ କରନ୍ତୁ, ମୁଁ ବି ଗୋଟେ ନୂଆ ସନସ୍କ୍ରିନ୍ ୟୁଜ୍ କରିବି। ବାସ୍, ଇଏ ହେଇଗଲା ମୋର, କ'ଣ କହିଲେ, daily skin care routine, morning skin care routine, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଜି ମୁଁ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଗୁଡ଼ିଏ ଡ୍ରେସ୍ ଦେଖେଇବି, ଯେଉଁଟାକି ମୁଁ କ'ଣ କହିବି, ରଜ ପାଇଁ କିଣିଛି। ବର୍ତ୍ତମାନ ତିନିଟା ମୋତେ ରିସିଭ୍ ହେଇଛି, ଆଉ ଦୁଇଟା, ଆଉ ତିନିଟା ମୋର ଆସିବାର ଅଛି। ମୁଁ ସେଇଟା ଆସିଥିଲେ ମୁଁ ଆପଣଙ୍କ ସହିତ ସେୟାର କରିଥାନ୍ତି, ବଟ୍ ମୋର ଟିକେ ସେଇଟା ଲେଟ୍ ହେବ ଆସିବାର। ତେଣୁକରି ଯେଉଁଦିନ ଆସିବ, ମୁଁ ଆଉ ଗୋଟେ ଭିଡ଼ିଓ ତିଆରି କରିକି ସେଥିରେ ସେୟାର କରିବି ଯେ ମୁଁ କ'ଣ କ'ଣ କିଣିଲି। ତ ବର୍ତ୍ତମାନ ମୁଁ ତିନିଟା ଡ୍ରେସ୍ ରିସିଭ୍ କରିଛି, ଯେଉଁଟାକି ମୁଁ ରଜରେ ପିନ୍ଧିବି। ରଜ 3 ଦିନ ଯେଉଁ ଚାଲିବ, 3 ଦିନରେ ମୁଁ ପିନ୍ଧିବି ଯେଉଁଟା ଯେଉଁଟା ଡ୍ରେସ୍। ତ ମୁଁ ସେଇ ଡ୍ରେସ୍ ତେଣୁକରି ମୁଁ ତିନିଟା ଡ୍ରେସ୍ ମଗାଇଥିଲି। ଆଉ ଆସିନି। ଆସିବ ଯେତେବେଳେ ମୁଁ ଆପଣଙ୍କ ସହିତ ଯେମିତି ହେଲେ ସେୟାର କରିବି। ତ ଦେଖନ୍ତୁ ମୁଁ କ'ଣ କ'ଣ କିଣିଛି, କେଉଁ କେଉଁ ଡ୍ରେସ୍ କିଣିଛନ୍ତି। ତ ମୁଁ ଏଇସବୁ ତିନିଟା ଡ୍ରେସ୍ କିଣିଛି, ଯେଉଁଟାକି ମୋତେ ରିସିଭ୍ ହେଇସାରିଛି। 2-4 ଦିନ ମୋତେ ରିସିଭ୍ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି ଯେ ମୋତେ କ'ଣ କ'ଣ ସେ କ'ଣ କହିଲ, କ'ଣ କ'ଣ ସବୁ ରିସିଭ୍ ହେଇଛି। ତ ଇଏଟା ଖୋଲି ଦେଇଥିଲି ମୁଁ ଦେଖିବା ପାଇଁ। ଏଇଟା ହେଉଛି ଗୋଟେ କୁର୍ତ୍ତୀ। ଆଉ ମୁଁ ଦେଖିବାକୁ ଚାହୁଁଥିଲି ତା ସାଇଜ୍ଟା ଠିକ୍ ଅଛି କି ନାହିଁ। ନହେଲେ କ'ଣ ଅଛି, ଟାଇମ୍ ଯଦି ରିଟର୍ଣ୍ଣ କରିହେବ ନା, ଆପଣ ଯେଉଁଠି ବି ସାଇଟ୍ରୁ କିଣୁଛନ୍ତି। ତ ମୁଁ ଏତିକି ସବୁ ଡ୍ରେସ୍ ଯେଉଁଟା ବି କିଣିଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ଆପଣ ମୁଁ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ପ୍ରୋଭାଇଡ଼ କରିଦେବି। ତ ଆପଣ ଯାଇକି ଚେକ୍ ବି କରିଦେବେ। ଆଉ ମୁଁ ଏଇଟା ଚେକ୍ ବି କରିଥିଲି ପିନ୍ଧିକି ଯେ ଏଇଟା କେମିତି ମାନେ ଇଏ। ଆଉ କୁର୍ତ୍ତାଟା ବହୁତ ଭଲ କ୍ୱାଲିଟି, ଆପଣ ବୁଝିପାରନ୍ତି। ଦେଖନ୍ତୁ, ସେ କୁର୍ତ୍ତାଟା କେତେ ସୁନ୍ଦର ଭାବେ ରିସିଭ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କୁର୍ତ୍ତୀଟା, ବଢ଼ିଆ ହେଇଛି, ଭଲ ହେଇଛି। ମୁଁ କ'ଣ କରିଥିଲି, ମୁଁ ଯେଉଁ ଆଣିଥିଲି 2 ଦିନ ଭିତରେ ରିସିଭ୍ ହେଇଥିଲା, ଜଷ୍ଟ ଚେକ୍ କରିକି ଦେଖିଥିଲି, ତ ଏମିତି ହେଇଛି। କିନ୍ତୁ ଏଇଟା ଗୋଟେ କୁର୍ତ୍ତୀ, ଯେଉଁଟାକି ଭଲ କ୍ୱାଲିଟିର କୁର୍ତ୍ତୀ। ଆଉ ଏଇଟା ମୁଁ ମିଶୋରୁ କିଣିଛି, ମିଶୋରୁ ଯେଉଁ ଇଏରୁ କିଣିଛି। ଆଉ ତ ମୁଁ ଆଉ ଗୋଟେ ଚୁଡ଼ିଦାର କିଣିଛି ଆଉ ଡ୍ରେସ୍ କିଣିଛି, ଏଇ ତିନିଟା। ଇଏ ଗୋଟେ କୁର୍ତ୍ତୀ। ଆଉ ସମୁଦାୟ ତିନିଟା କିଣିଛି, ବାକି ଆଉ ଦୁଇଟା ମୋର ଆସିବାର ଅଛି। ଆସିଲେ ସେଇଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ବର୍ତ୍ତମାନ କିନ୍ତୁ ଯେଉଁଟା ମୁଁ କିଣିଦେଇଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇ କୁର୍ତ୍ତୀଟା ମୁଁ ରଖିଲି। ତ ଆଉ ଏଇ ଦୁଇଟା ମୁଁ ଖୋଲିନି, ଆସି ମୋତେ ରିସିଭ୍ ହେଇଛି, ମୁଁ ତା ଖୋଲିନି। ଏବେ ଆପଣଙ୍କ ସହିତ ମୁଁ ସେୟାର କରିବି, ଖୋଲିବି। ତ ଏଇଟା ମୋତେ ଯେଉଁ ରିସିଭ୍ ହେଇଛି, ଏଇଟା ପିଙ୍କ କଲର୍ ଡ୍ରେସ୍ଟା। ଆଉ ଦେଖ, କ୍ୱାଲିଟି ଭଲ ଅଛି। ଏବେ ବର୍ତ୍ତମାନ କ୍ୱାଲିଟି ସବୁ ଡ୍ରେସ୍ର ଭଲ ଅଛି। ଆଉ ଦେଖିବା ଏ ଡ୍ରେସ୍ଟା କେମିତି ହେଇଛି। ତ ଆପଣମାନେ ଦେଖିବି ଏଥିରେ କ'ଣ ଅଛି। ଅବଶ୍ୟ ମୁଁ ଗୋଟେ ପିଙ୍କ କଲର୍ ଡ୍ରେସ୍ ଅର୍ଡ଼ର କରିଥିଲି। ବଢ଼ିଆ ବଢ଼ିଆ ଡ୍ରେସ୍ଟା ରିସିଭ୍ ହେଇଛି। ବାহ, ବହୁତ ବଢ଼ିଆ। ମୋ ସାଇଜ୍ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ମୋ ସାଇଜ୍ ହେଉଛି XXL। ଆଉ କେବେ କେବେ ମୋତେ XL ବି ହେଇଯାଏ, ବଟ୍ ମୁଁ କେବେ କେବେ ଏଠି ଡ୍ରେସ୍ଟା ଦେଖୁଥିବେ, ପିଙ୍କ କଲର୍ର। ଆଉ ଏଇଟା ବହୁତ କଟନ୍ର ବି, ଆଉ ସର୍ଟ ଡ୍ରେସ୍ଟା ଗୋଟେ। ଆଉ ତ ଏମିତି ଦେଖିପାରୁଥିବେ ଡ୍ରେସ୍ଟା ଏମିତି। ତ ଦେଖିପାରୁଥିବେ, ଏ ଡ୍ରେସ୍ ବଢ଼ିଆ କ୍ୱାଲିଟି ତାର ବହୁତ ବଢ଼ିଆ। ଆଉ ଡ୍ରେସ୍ଟା ଇଏଟା ବି ବହୁତ ବଢ଼ିଆ ହେଇଛି। ଏଇଟା ପିଙ୍କ କଲର୍। ଆଉ ତାପରେ ଯେଉଁ ଲାଷ୍ଟକୁ ଅଛି ଏଇଟା ଚୁଡ଼ିଦାରଟା। ତ ଚୁଡ଼ିଦାରଟା ଗୋଟେ ମେରୁନ୍ କଲର୍। ତା ଇଏ ଦେଖିବା ସେଇଟା କେମିତି ରିସିଭ୍ ହେଇଛି ମୋତେ। ଯାହା ବି ହଉ, ସବୁ ଝିଅମାନେ ଚାହାନ୍ତି ରଜରେ ନୂଆ ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ତ ମୁଁ ବି, ମୋତେ ବି ପସନ୍ଦ ନୂଆ ନୂଆ ଡ୍ରେସ୍ ପିନ୍ଧିବା। ତ ଖୋଲିଲି। ଇଏ ବି କଟନ୍, ସବୁ ମୁଁ କଟନ୍ ମଗେଇଛି। ବାକି ସେଇଟା କ'ଣ ସେମିତି ଏତିକିଟା ଇଏ, ଏଇଟା କଟନ୍ ଠିକ୍ ଅଛି। ଡ୍ରେସ୍ କେମିତି ପକେଇଛି ଏବେ ଦେଖାଉଛି ମୁଁ ଆପଣଙ୍କୁ। ଡ୍ରେସ୍ ଦେଖିପାରୁଥିବେ, ମୁଁ ଏମିତି ସବୁ ପକେଇଛି ଆପଣଙ୍କୁ ଦେଖେଇକି। ସବୁ ଏବେ ପଡ଼ିଛି, ସବୁ ଭାଙ୍ଗିକି ସବୁ ରଖାଯିବ। ତ ମୋର ହେଉଛି ଏତିକି, ମୁଁ ରଜରେ କିଣିଛି ତିନିଟା, ଆଉ ଦୁଇଟା ଆସିବ। ସବୁ ଡ୍ରେସ୍ ମୋତେ ଭଲ ଲାଗିଲା, ସବୁର କ୍ୱାଲିଟି ବହୁତ ଭଲ। ହଉ, ସବୁର କ୍ୱାଲିଟି ବହୁତ ଭଲ ଅଛି। ତ ମୁଁ ରଜକୁ ପିନ୍ଧିବି। ମୋ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ମୁଁ ଏକ ନୂଆ ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଆସିବି। ତ ଆଜି ଆପଣ ଦେଖିଲେ ମୋ ସ୍କିନ୍ କେୟାର୍ ଆଉ ରଜ ପାଇଁ ମୁଁ କ'ଣ କ'ଣ କିଣିଛି। ଆଉ କିଛି ଦିନ ପରେ ମୁଁ ଆଉ ଅଲଗା ବହୁତ ଭଲ ବ୍ଲଗ୍ଟେ ନେଇକି ଆସିବି ମୋ ଚ୍ୟାନେଲରେ, ତ ଆପଣ ଦେଖିବା ପାଇଁ ନିଶ୍ଚୟ। ଆଉ ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତ ମୁଁ ଏଇଠି ରଖୁଛି ମୋ ଏଇ ବ୍ଲଗ୍ଟାକୁ। ବାଏ।